ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ। ଆମେ କରୁଛୁ ପ୍ରଥମେ ଓଡ଼ିଶା ବାଲେଶ୍ୱର ସୋରରୁ ଯୋଡ଼ି ଭିତରେ ବା କପଲ ଭିତରେ ଭାରତ ଯାତ୍ରା। ଆପଣମାନେ ମୋ ଆଇଡ଼ିରେ ଭିଡ଼ିଓଟା ମୋ ଚ୍ୟାନେଲରେ ଦେଖିପାରିବେ। ଆମେ କେଉଁଠି ଭାରତ ଯାତ୍ରା କ'ଣ କେମିତି କରୁଛୁ, ସବୁ ଅପଡ଼େଟ୍ ରହିବ। ଯେଉଁମାନେ ଫଲୋ କରିନାହାନ୍ତି, ନିହାତି ଗୋଟେ ଫଲୋ କରିବେ। ଆଉ ଯେଉଁମାନେ ଫଲୋ କରିଛନ୍ତି, ଗୋଟେ ପ୍ୟାରା ସା ଲାଇକ୍, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ଗୋଟେ ସେୟାର କରିବାକୁ ବିଲକୁଲ ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ସଦାବେଳେ କହି ଆସୁଛି, ଆଗକୁ ବି କହୁଥିବି। ଚାଲନ୍ତୁ, ଯେଉଁମାନେ 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ବା ଭାରତ ଯାତ୍ରା କରନ୍ତି, ପ୍ରଥମେ ଆମର ଭୁବନେଶ୍ୱରରେ ଅବସ୍ଥିତ ଲିଙ୍ଗରାଜ ମନ୍ଦିର, ଦେବଦେବ ମହାଦେବଙ୍କର ଯେତିକି ଶିବଲିଙ୍ଗ ଅଛି, ସମସ୍ତଙ୍କର ରାଜା ହେଲେ ଲିଙ୍ଗରାଜ। ପାଇଁ ତାଙ୍କ ଦର୍ଶନ ନ କରିଗଲେ ଆମର ସଫଳ ମାନେ ସଫରଟା ଅଧୁରା ରହିବ। ସେଥିପାଇଁ ପ୍ରଥମେ ଆସି ପହଞ୍ଚି ଯାଇଥିଲୁ ଆମେ ଲିଙ୍ଗରାଜ ଟେମ୍ପୁଲ। ଇଏ ହେଉଛି ସେଇ ଲିଙ୍ଗରାଜ ମନ୍ଦିର, ଯାହାକି ଓଡ଼ିଶାର ଭୁବନେଶ୍ୱରରେ ଅବସ୍ଥିତ। ଏହି ମନ୍ଦିରର ମାନ୍ୟତା ଏହି ଯେ ପୁରା ଦୁନିଆରେ ଯେତିକି ବି ଶିବଲିଙ୍ଗ ଅଛି, ସେସବୁ ମଧ୍ୟରେ ରାଜା ହେଲେ ଲିଙ୍ଗରାଜ। ଆଉ ଏଇଥିପାଇଁ ୟାଙ୍କୁ ଲିଙ୍ଗରାଜ କୁହନ୍ତି। ଆଉ ଲିଙ୍ଗରାଜର ଅର୍ଥ ହେଲା ସାକ୍ଷାତ ମହାଦେବ। ଏ ମନ୍ଦିର ଭୁବନେଶ୍ୱରରେ ସବୁଠୁ ପୁରୁଣା ଆଉ ଅଦ୍ଭୁତ ଦୁର୍ଲଭ ମନ୍ଦିର ଭିତରୁ ଗୋଟିଏ ମନ୍ଦିର ଲିଙ୍ଗରାଜ ମନ୍ଦିର। ସନାତନୀ ଧର୍ମର ଆରାଧ୍ୟ ଦେବ ଭଗବାନ ଶିବଙ୍କର ଏକ ରୂପ ହରିହରକୁ ସମର୍ପିତ ହୋଇଥାଏ। ଏହି ମନ୍ଦିର ଏମିତିରେ ବି ଭଗବାନ ଶିବଙ୍କୁ ସମର୍ପିତ ଅଛି, ହେଲେ ଏଠି ଭଗବାନ ବିଷ୍ଣୁଙ୍କୁ ଶାଳଗ୍ରାମ ଭାବେ ପୂଜା ବି କରାଯାଏ। ଏହି ମନ୍ଦିରର ନିର୍ମାଣ ଲଲାଟ ହିନ୍ଦୁ କେଶରୀନେ 7 ସେଞ୍ଚୁରୀରେ ଆରମ୍ଭ କରିଥିଲେ। ଆଉ ମନ୍ଦିରର କେହି କେହି ଭାଗ 1500 ବର୍ଷରୁ ବି ଅଧିକା ପୁରୁଣା ହେବ। ଏବେ ଯେଉଁ ନିର୍ମାଣ ହେଇଛି, ତାକୁ ସୋମବଂଶୀ ରାଜା ଯଯାତି କେଶରୀ 11th ସେଞ୍ଚୁରୀରେ କରେଇଥିଲେ। ଏହି ମନ୍ଦିରରେ ଯିଏ ହିନ୍ଦୁ ନୁହେଁ, ସେମାନଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ। ଆଉ ଶିବରାତ୍ରିରେ ଏଠି ଲକ୍ଷ ଲକ୍ଷରୁ ଅଧିକ ଭକ୍ତ ଭିଡ଼ ଜମେ, ଯାହା ଆପଣମାନେ ଦେଖିଥିବେ, ଦେଖିପାରୁଥିବେ କେତେ ଭାବମୟ ଦୃଶ୍ୟ। ହର ହର ମହାଦେବ କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଲିଙ୍ଗରାଜ ବିଷୟରେ ଅଧିକା ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ବାକି ମୁଁ ଏତିକି ଜାଣିଛି। ଆଉ କେଦାର ଗୌରୀ କୁଣ୍ଡ, ବିନ୍ଦୁସାଗର, ଏସବୁ ବି ତା ଭିତରେ ମୁଁ ଦେଖାଇ ସାରିଛି। ଆଜି ଥିଲା ଅକ୍ଷି ତୃତୀୟା। ଭିଡ଼ିଓଟି ଗୋଟେ ଦିନ ପକାଇବାକୁ ଟାଇମ୍ ଲାଗିଗଲା। ଅକ୍ଷି ତୃତୀୟାରେ ପ୍ରଥମେ ଆମେ ଯାତ୍ରା ସଫଳ ପାଇଁ ଆରମ୍ଭ କରିଥିଲୁ। ଆଉ ଦିନଟି ଆମର ଏତେ ଭଲସେ କଟିବ, ସେଇଟା ବି ଭାବିନଥିଲୁ। ଏମିତି ଟାଇମ୍ରେ ଘରୁ ବାହାରିଲୁ, ସାକ୍ଷାତ ପ୍ରତିମୂର୍ତ୍ତି ଯାହାକି ଆମର ଲିଙ୍ଗରାଜଙ୍କର ନେଇକି ଆସିଥିଲେ ସବାରିରେ ବିନ୍ଦୁସାଗରକୁ। ଅକ୍ଷି ତୃତୀୟାରେ ବାହାରନ୍ତି। ଆଜିଠାରୁ ଅକ୍ଷି ତୃତୀୟାରେ ସେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ବିନ୍ଦୁସାଗରରେ ଚାପ ଖେଳିବେ। ସେଥିପାଇଁ ଆମେ ଯେଉଁ ଟାଇମ୍ରେ ଆସିଥିଲୁ, ସେଇ ଟାଇମ୍ରେ ଭଗବାନ ଲିଙ୍ଗରାଜଙ୍କର ପ୍ରତିମୂର୍ତ୍ତିଙ୍କୁ ନିଆଯାଇଥିଲା, ଯେଉଁଟା ମୋ ଲାଇଭ୍ରେ ଅଛି। ସେତେବେଳେ ମୁଁ ସୁଟ୍ କରିପାରିନଥିଲି, ଲାଇଭ୍ ଥିଲି। ଆଉ ଏତେ ବଢ଼ିଆ ଦର୍ଶନ, ଏତେ ବଢ଼ିଆ ପୂଜା ହେବ ବୋଲି ମୁଁ ବି ଭାବିନଥିଲି। ଆଉ କ'ଣ କହିବି, ମାନେ ମୋତେ ତ ଲାଗୁଛି ଯେମିତି ଆଜି ଭଗବାନଙ୍କର ଗୋଟେ ଆମ ପାଇଁ ଫାଷ୍ଟ ଆଶୀର୍ବାଦ ରହିଗଲା, ଯିଏକି ଏତେ ଦର୍ଶନ ଭଲସେ ହେଲା। ଆଉ ପୂଜା ଯେତିକି ସେଠି ମନ୍ଦିର ଭିତରେ 12 ଜ୍ୟୋତିର୍ଲିଙ୍ଗ ମାନେ ଭିତରେ 12 ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ କରିପାରିବେ। ସମସ୍ତ ସବୁ ଲିଙ୍ଗଙ୍କର ପୂଜା ସେଠି ହେଉଛି। ଆଉ ଆମେ ସବୁ ଲିଙ୍ଗ ଉପରେ ଜଳାଭିଷେକ କରି, ବ୍ରାହ୍ମଣଙ୍କ ହାତ ଦ୍ୱାରା, ଆମ ହାତରେ ବି ସେମାନେ ଜଳାଭିଷେକ କରି, ପୂଜା କରି ଆଜିର ଯାତ୍ରାଟାକୁ ଆମେ ପୁରା ଭଲସେ ସଫଳ କରିବା ପାଇଁ ଚେଷ୍ଟା କରିଛୁ। ଆଉ ସବୁକିଛି ଭଲରେ ଭଲରେ ବି ହେଇଯାଇଛି, ସବୁ ସେଇ ବାବାଙ୍କ କୃପା। ଆଉ ଏତେ ବଢ଼ିଆ ଦର୍ଶନ ଆମକୁ ମିଳିଛି, ସେଇଟା ବଡ଼ କଥା।